ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜାଣିବା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟରେ କ୍ୟାନ୍ର ବ୍ୟବହାର। ହେଲା ପିଲାମାନେ, କ୍ୟାନ୍ ତାର ଓଡ଼ିଆ ପିଲାମାନେ କ'ଣ? ପାରେ। ହେଲା ପିଲାମାନେ, କ୍ୟାନ୍ର ଓଡ଼ିଆ ପାରେ। ଆଉ ଏଇ କ୍ୟାନ୍କୁ ଆମେ କେତେବେଳେ ବାକ୍ୟରେ ବ୍ୟବହାର କରିଥାଉ ନା, ଯେତେବେଳେ ବାକ୍ୟରେ ଆବିଲିଟି ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସାମର୍ଥ୍ୟ। ପସିବିଲିଟି ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସମ୍ଭାବନା। ରିକ୍ୱେଷ୍ଟ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅନୁରୋଧ। ପରମିସନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଅନୁମତି। ଏଇଗୁଡ଼ିକ ଯେତେବେଳେ ବାକ୍ୟରେ ଆସିଥାଏ, ସେତେବେଳେ ଆମେ କ୍ୟାନ୍ର ବ୍ୟବହାର କରିଥାଉ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟରେ କ୍ୟାନ୍ର ବ୍ୟବହାର। ଦେଖ ପିଲାମାନେ, ଆଜି ଆମେ ଜାଣିବା ଯେ ପ୍ରଶ୍ନବାଚକ ବାକ୍ୟରେ କ୍ୟାନ୍ର ବ୍ୟବହାର। ତେବେ ଯଦି ଆମକୁ ବାକ୍ୟ ଜଣାନଥିବ, ତେବେ ଆମେ କେମିତି ପ୍ରଶ୍ନବାଚକ ବାକ୍ୟରେ କ୍ୟାନ୍ର ବ୍ୟବହାର କରିବା? ହେଲା ପିଲାମାନେ, ସେଥିପାଇଁ ଇଂରାଜୀରେ ପିଲାମାନେ ବାକ୍ୟ କେତେ ପ୍ରକାରର ନା ଚାରି ପ୍ରକାରର। ଏକରେ ହେଲା ଆଫାର୍ମେଟିଭ୍ ବା ଆସ୍ତିବାଚକ, ଦୁଇରେ ହେଲା ନେଗେଟିଭ୍ ବା ନାସ୍ତିବାଚକ, ତିନିରେ ହେଲା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ, ଚାରିରେ ହେଲା ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ। ଏଇ ପ୍ରଶ୍ନବାଚକରେ ଆମେ କେମିତି କ୍ୟାନ୍ର ବ୍ୟବହାର କରିବା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଗୋଟିଏ ଗୁଡ୍ ନ୍ୟୁଜ୍ ଯେ ମୁଁ କାଲି ସନ୍ଧ୍ୟା 4ଟାରେ ଲାଇଭ୍ କ୍ଲାସ୍ ଆସୁଛି। ହେଲା ପିଲାମାନେ, ସମସ୍ତେ ଜଏନ୍ କରିବ। ହେଲା ପିଲାମାନେ, କାଲି ମୁଁ ପ୍ରଥମ ଥର ପାଇଁ ଲାଇଭ୍ରେ ଆସୁଛି ସନ୍ଧ୍ୟା 4ଟା ବେଳେ, ରବିବାର ଦିନ ସନ୍ଧ୍ୟା 4ଟାରେ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ ପଢ଼ିବା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ଇଣ୍ଟରଗେଟିଭ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ପ୍ରଶ୍ନବାଚକ। ହେଲା ପିଲାମାନେ, ପ୍ରଶ୍ନବାଚକ ବାକ୍ୟରେ ଆମେ କେମିତି କ୍ୟାନ୍ର ବ୍ୟବହାର କରିବା। ହେଲା ପିଲାମାନେ, ବାକ୍ୟ ଲେଖିବା ପାଇଁ ମୁଁ କ'ଣ କହିଥିଲି ନା ପାଞ୍ଚଟି ଜିନିଷ ନିହାତି ଜାଣିବା ଦରକାର। ହେଲା ପିଲାମାନେ, ସେଇ ପାଞ୍ଚଟି କ'ଣ କ'ଣ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ, ତେବେ ପିଲାମାନେ, ବାକ୍ୟ ଲେଖିବା ପୂର୍ବରୁ ପ୍ରଥମେ ମୁଁ କ'ଣ କହିଥିଲି? ବାକ୍ୟର ଗଠନ ବା ଷ୍ଟ୍ରକ୍ଚର ବା ଫର୍ମୁଲା ଜାଣିବାକୁ ପଡ଼ିବ। ତେବେ ପିଲାମାନେ, ଆମେ ପ୍ରଥମେ ଜାଣିବା ଫର୍ମୁଲା ବା ଷ୍ଟ୍ରକ୍ଚର। ହେଲା ପିଲାମାନେ, ବାକ୍ୟଟିକୁ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଲେଖିବା can plus subject. ହେଲା ପିଲାମାନେ, ପ୍ଲସ୍ V1। V1 ପିଲାମାନେ କ'ଣ ନା ଭର୍ବର ଫାଷ୍ଟ ଫର୍ମ, ପ୍ଲସ୍ OW। ପିଲାମାନେ, OW କ'ଣ ନା ଅଦର ୱାର୍ଡ଼। ହେଲା ପିଲାମାନେ, ପ୍ରଥମେ ଲେଖିବା କ୍ୟାନ୍, ତାପରେ ଲେଖିବା ସବଜେକ୍ଟ, ତାପରେ ଲେଖିବା ଭର୍ବର ଫାଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼। ହେଲା ପିଲାମାନେ, ଆଉ ଯାହା ଥିବ ଲେଖିଦେବା। ତେବେ ପିଲାମାନେ, ଏକ୍ଜାମ୍ପଲ୍ ଏବେ ତମେମାନେ ନିହାତି ଭାବରେ କହିବ ଯେ ମ୍ୟାଡ଼ାମ୍, ଏକ୍ଜାମ୍ପଲ୍ ଦିଅନ୍ତୁ। ଆଉ ଏକ୍ଜାମ୍ପଲ୍ ନ ଦେଇକି ବି ପିଲାମାନେ ମୋର ବାଟ ନାହିଁ। ହେଲା ପିଲାମାନେ, ତେବେ ପିଲାମାନେ, ଏଇଠି ଯଦି ମୁଁ ଲେଖିବି ଗୀତା ଯାଇପାରିବ କି ପ୍ରଶ୍ନବାଚକ। ହେଲା ପିଲାମାନେ, ଗୀତା ଯାଇପାରିବ କି? ତାକୁ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଲେଖିବା can. ହେଲା ପିଲାମାନେ, ପ୍ରଥମେ ଲେଖିବା can. କ୍ୟାନ୍ର ଓଡ଼ିଆ ପିଲାମାନେ ପାରେ, ପ୍ଲସ୍ ସବଜେକ୍ଟ।
ଏଇ ସେଣ୍ଟେନ୍ସରେ ପିଲାମାନେ, ଏଇ ଯେଉଁ ଓଡ଼ିଆ ବାକ୍ୟଟି ଦେଇଛି, ଏଇ ଓଡ଼ିଆ ବାକ୍ୟରେ ପିଲାମାନେ ସବଜେକ୍ଟ କିଏ? କିଏ ପିଲାମାନେ ସବଜେକ୍ଟ? ଗୀତା। ତେବେ ଏଇଠି ଆମେ ଲେଖିଦେବା ଗୀତା। ଗୀତା ହେଲା ପିଲାମାନେ। ତାପରେ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଇ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ହେଲା ପିଲାମାନେ, ଗୋ ହେଲା ପିଲାମାନେ, ପ୍ଲସ୍ ଅଦର ୱାର୍ଡ଼। ହେଲା ପିଲାମାନେ, ଏଠି ଆଉ କିଛି ନାହିଁ। ଗୀତା, ଗୀତା ହେଲା ପିଲାମାନେ। ଯାଏର ଇଂରାଜୀ ଗୋ। ପାରିବା ଅର୍ଥ ହେଉଛି କ'ଣ? ପାରିବା ଅର୍ଥରେ ବ୍ୟବହାର କରାଯାଏ can. ହେଲା ପିଲାମାନେ, Can Gita go? ବୁଝିହେଲା ପିଲାମାନେ? Can Gita go? Gita ଯାଇପାରିବ କି? ହେଲା ପିଲାମାନେ, ପ୍ରଥମେ ଲେଖିଲେ can, ତାପରେ ଲେଖିଲେ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଗୀତା। ଗୀତା ଲେଖିଲେ। ତାପରେ ପ୍ଲସ୍ V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ ନା ଯାଇ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ତାପରେ ଆଉ କିଛି ବି ଦେଇନାହିଁ। ହେଲା ପିଲାମାନେ, ସେଥିପାଇଁ ଆମେ ଅଦର ୱାର୍ଡ଼ରେ କିଛି ଲେଖିଲେ ନାହିଁ, ପ୍ରଶ୍ନବାଚକ ଦେଇଦେଲେ। ହେଲା ପିଲାମାନେ, ଗୀତା ଯାଇପାରିବ କି? Can Gita go? ବୁଝିହେଲା ପିଲାମାନେ? ସେମିତି ତୁମେ ଇଂରାଜୀ କହିପାର କି? ତୁମେ ଇଂରାଜୀ କହିପାର କି? ହେଲା ପିଲାମାନେ, ତୁମେ ଇଂରାଜୀ କହିପାର କି? ତାକୁ ଆମେ କେମିତି ଲେଖିବା? ଦେଖ ପିଲାମାନେ, ପ୍ରଥମେ ଲେଖିବା can. ପ୍ରଥମେ ଲେଖିବା କ'ଣ? Can. କ୍ୟାନ୍ର ଓଡ଼ିଆ ହେଉଛି ପାରେ। ହେଲା ପିଲାମାନେ, ବା ପାରିବା, ପାରିବ। ହେଲା ପିଲାମାନେ, ତାପରେ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? କିଏ ପିଲାମାନେ? ତୁମେ। ତୁମେର ଇଂରାଜୀ କ'ଣ? You. Plus V1 ବା ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? କହି ବା କହିପାର। ହେଲା ପିଲାମାନେ, କହିବାର ଇଂରାଜୀ କ'ଣ ପିଲାମାନେ? ସ୍ପିକ୍। ସ୍ପିକ୍। ହେଲା ପିଲାମାନେ, ପ୍ଲସ୍ ଅଦର ୱାର୍ଡ଼। ଏ ସେଣ୍ଟେନ୍ସରେ ପିଲାମାନେ ଅଦର ୱାର୍ଡ଼ କିଏ ନା ଇଂଲିଶ। ହେଲା ପିଲାମାନେ, ଇଂରାଜୀ ବା ଇଂଲିଶ। ହେଲା ପିଲାମାନେ, ତୁମେ ଇଂରାଜୀ କହିପାର କି? Can you speak English? Can you speak English? ସେମିତି ପିଲାମାନେ, ଆଜି ମୁଁ ବହୁତ ମାନେ କ'ଣ ତରତର ହେଇକି ପଢ଼ଉଛି। ହେଲା ପିଲାମାନେ, ଆଜି ବହୁତ ଲେଟ୍ରେ ଭିଡ଼ିଓ ସୁଟିଂ କରୁଛି ନା, ସେଥିପାଇଁ ପିଲାମାନେ ବହୁତ ତରତର ହେଇକି ପଢ଼ଉଛି। ଯଦି ତୁମେମାନେ ବୁଝିପାରିବ ନାହିଁ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବ। ଆଉ କାଲି ଯେଉଁ ମୁଁ ଲାଇଭ୍ରେ ଆସିବି ନା, କାଲି ଲାଇଭ୍ କ୍ଲାସ୍ରେ ମଧ୍ୟ ତୁମେମାନେ ଜଣେଇବ। ହେଲା ପିଲାମାନେ, ତେବେ ପିଲାମାନେ, କାଲି ମୁଁ ସନ୍ଧ୍ୟା 4ଟା ବେଳେ, ମାନେ ରବିବାର ଦିନ ସନ୍ଧ୍ୟା 4ଟା ବେଳେ ଲାଇଭ୍ରେ ଆସୁଛି। ହେଲା ପିଲାମାନେ, ସେମିତି ପିଲାମାନେ, ମୁଁ ତମ ସାଇକେଲଟା ବ୍ୟବହାର କରିବି କି? ମୁଁ ତମ ସାଇକେଲଟା ବ୍ୟବହାର କରିବି କି? ହେଲା ପିଲାମାନେ, ତାକୁ ଆମେ ଇଂରାଜୀରେ କେମିତି ଲେଖିବା? ଫର୍ମୁଲାକୁ ପିଲାମାନେ ଦେଖ, ପ୍ରଥମେ ଲେଖିବା can, ପ୍ରଥମେ ଲେଖିବା can plus subject.
ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? କିଏ ପିଲାମାନେ ସବଜେକ୍ଟ? ମୁଁ। ମୁଁର ଇଂରାଜୀ କ'ଣ? I. ହେଲା ପିଲାମାନେ? ପ୍ଲସ୍ V1 ବା ଭର୍ବର ଫାଷ୍ଟ ଫର୍ମ କ'ଣ? ୟୁଜ୍ your bicycle. ହେଲା ପିଲାମାନେ, ମୁଁ ତମ ସାଇକେଲଟା ବ୍ୟବହାର କରିବି କି? Can I use your bicycle? ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ବିଲକୁଲ ବି ଭୁଲ ନାହିଁ। କାହିଁକି ନା ମୁଁ ଏଇ ଚ୍ୟାନେଲରେ ଇଂରାଜୀ ଗ୍ରାମାର, ମ୍ୟାଥ୍, ସ୍ପୋକନ୍ ଇଂଲିଶ, ତା ସହିତ ଜେନେରାଲ ନଲେଜ ନେଇକି ଆସେ। ହେଲା ପିଲାମାନେ, ଅଧିକରୁ ଅଧିକ ଜାଣିବା ପାଇଁ, ଅଧିକରୁ ଅଧିକ ପଢ଼ିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅ। ଯୋଡ଼ି ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅନ୍ କରିଦେବ। ହେଲା ପିଲାମାନେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ତୁମମାନଙ୍କ ପାଖକୁ ପ୍ରଥମେ ନୋଟିସ୍ ଯିବ। ହେଲା ପିଲାମାନେ, ତେବେ ପିଲାମାନେ, କାଲି ମୁଁ ଲାଇଭ୍ରେ ଆସୁଛି ସନ୍ଧ୍ୟା 4ଟାରେ, ମାନେ ରବିବାର ଦିନ ସନ୍ଧ୍ୟା 4ଟାରେ ଲାଇଭ୍ରେ ଆସୁଛି। ସମସ୍ତେ ଜଏନ୍ କର ଆଉ ପିଲାମାନେ, ଲାଇଭ୍ କ୍ଲାସ୍ କରିବା। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।